ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିଲେ। ବିଜେଡି ଏଜେଣ୍ଟ ସାଜି ଦଳୀୟ କାର୍ଯ୍ୟରେ ମୁଣ୍ଡ ପୁରାଉଥିଲେ। ପରଦା ପଛରେ ରହି ଓଡ଼ିଆଙ୍କୁ ଶାସନ କରୁଥିଲେ। ହେଲେ ଇସି ଛାଟ ବାଜିବା ପରେ କୁଟେରୁ ହୋଇଗଲେ କୁତେ। ହଁ ଆଜ୍ଞା, ଆମେ କହୁଛୁ ସେଇ ଆଇପିଏସ୍ ବାବୁଙ୍କ କଥା, ଯିଏକି ନବୀନ ସରକାରଙ୍କ ହାତ ବାରିସି ସାଜିଥିଲେ। ରାଜ୍ୟରେ ବଦଳୁ ନଥିବା ସରକାର ସହ ତାଳ ଦେଇ ପଦୋନ୍ନତି ସତ୍ତ୍ୱେ ପୋଷ୍ଟରେ ରହି ପାଲଟି ଯାଇଥିଲେ ପାୱାରଫୁଲ ଅଫିସର। ଦୀର୍ଘ 14 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ। ବିଜେଡିର ଦଳୀୟ କାମରେ ମୁଣ୍ଡ ପୁରାଉଥିଲେ। ପରଦା ପଛରେ ରହି ନାୟକ ସାଜିଥିଲେ ଡିଏସ୍ କୁଟେ। ଅଣ ଓଡ଼ିଆ ହୋଇ ଓଡ଼ିଆଙ୍କୁ କରୁଥିଲେ ଶାସନ। ହେଲେ ଗତ ନିର୍ବାଚନରେ ଅନୈତିକ ହସ୍ତକ୍ଷେପ ପାଇଁ ଆଇପିଏସ୍ ଡିଏସ୍ କୁଟେ ନିଲମ୍ବନ ହୋଇଥିଲେ। ଇସିଆଇଙ୍କ ଛାଟ ବାଜିଥିବା ଅତିରିକ୍ତ ଡିଜି ଡିଏସ୍ କୁଟେରୁ ହୋଇଗଲେ କୁତେ। ନିର୍ବାଚନ ପ୍ରକ୍ରିୟାରେ ଚାହିଁଲେ ବି ବଞ୍ଚାଇ ପାରିଲେନି ପାଣ୍ଡିଆନ। ପରେ ଅବଶ୍ୟ ତାଙ୍କ ଉପରୁ ନିଲମ୍ବନ ହଟିଥିଲେ ବି ଝୁଲି ରହିଛି କାର୍ଯ୍ୟାନୁଷ୍ଠାନର ଖଣ୍ଡା। ସେପଟେ ରାଜ୍ୟ ସରକାରଙ୍କ ଘୋଟାଲା ପରେ ଘୋଟାଲା ସାମ୍ନାକୁ ଆସୁଛି। 25 ବର୍ଷ ମଧ୍ୟରେ ବାସ୍ତବରେ କେତେ ବିକାଶ ହୋଇଛି, କେଉଁ କେଉଁ ଦିଗରେ ପ୍ରଚୁର ମାତ୍ରାରେ ଟଙ୍କା ଖର୍ଚ୍ଚ ହୋଇଛି କିମ୍ବା ଆତ୍ମସାତ ହୋଇଛି, ତାର ହିସାବ ମାଗିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଯେଉଁ ଯେଉଁ ବିଭାଗକୁ ସରକାର ବଜେଟ୍ ଘୋଷଣା କରନ୍ତି, ସେହି ବିଭାଗଗୁଡ଼ିକରେ ଘୋଟାଲାର ଚିଠା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ପାଣ୍ଡିଆନ ଓ କୁଟେଙ୍କ ପଇଁତରାକୁ ଧରିଦେଲେ ନିର୍ବାଚନ କମିଶନ। ଏମାନଙ୍କ ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ ଉଭୟଙ୍କ ଜାଲିଆତି ହୋଇଛି। ରାଜ୍ୟର ବିକାଶ ପାଇଁ ବ୍ୟୟବରାଦ ହେଉଥିବା ଟଙ୍କା ବଜେଟରେ ପାସ୍ କରାଯାଇ ଯାଉଥିଲା କୁଆଡ଼େ? ବାସ୍ତବରେ ତାହା ଜନସ୍ୱାର୍ଥ ଲାଗି ଖର୍ଚ୍ଚ ହେଉଥିଲା ନା କୁଟେଙ୍କ ନିର୍ଦ୍ଦେଶରେ ମନ ଇଚ୍ଛା କାମ ହେଉଥିଲା, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଦୁର୍ନୀତିଗ୍ରସ୍ତ ତାଲିକାରେ ଥିବା ଅଣ ଓଡ଼ିଆ ଅଫିସରଙ୍କ ଅବସ୍ଥା ଶୋଚନୀୟ ହେବା ପାଇଁ ଯାଉଛି, କାରଣ ରାଜ୍ୟର ପୁଞ୍ଜିକୁ ଏମାନେ ଚଳୁ କରିଦେଇଛନ୍ତି। ବର୍ତ୍ତମାନ ସେମାନଙ୍କର ଦୁର୍ନୀତି ପେଡ଼ି ଖୋଲିବାକୁ ଯାଉଛି। ଏହି ପେଡ଼ିରେ ଅନେକ ଆଇଏଏସ୍, ଆଇପିଏସ୍ ଏବଂ ବଡ଼ ବଡ଼ ନେତାଙ୍କ ହାତ ରହିଥିବା ବେଳେ ଡିଏସ୍ କୁଟେଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଅପରପକ୍ଷେ ନବୀନଙ୍କୁ କବ୍ଜା କରି ରାଜ୍ୟରେ ଅଫିସର ରାଜ ଚଳାଇଥିବା ଅଣଓଡ଼ିଆ ବାବୁଙ୍କର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନୂଆ ସରକାରରେ ସେମାନଙ୍କର କେଳେଙ୍କାରୀର ପର୍ଦ୍ଦାଫାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ଚରଣ ମାଝୀ। ସବୁଦିନ ପାଇଁ କ୍ଷମତାରେ ରହିବାକୁ ଚାହୁଁଥିବା ବିଜେଡି ସରକାରଙ୍କୁ ଏମିତି ଦୈବ ମାଡ଼ ହୋଇଛି ଯେ ବିଜେଡି ମାଟି କାମୁଡ଼ି ପଡ଼ିଛି। ପାଣ୍ଡିଆନ ରାଜନୀତି ଛାଡ଼ି ଗୋପନରେ ରହୁଛନ୍ତି। କୁଟେଙ୍କ ନିଲମ୍ବନ ଉଠିବା ପରେ ସେ ମଧ୍ୟ ନୀରବ ହୋଇ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏମାନଙ୍କର କଳା କାହାଣୀ କେବେ ପଦାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।